ମାନେ ଦେଖୁଛନ୍ତି, ବାରବାଟୀ ଷ୍ଟାଡିୟମ ବହୁତ ସୁନ୍ଦର ଦେଖାଯାଉଛି। ଓସିଏ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି। ଆମର ସମସ୍ତର ଚେଷ୍ଟା ଅଛି, T20 match ଯୋଉ 9 ତାରିଖରେ ହେବାକୁ ଯାଉଛି, ସୁନ୍ଦର ଆକାରରେ ହେଇପାରିବ, ଲୋକମାନେ ଉପଭୋଗ କରିପାରିବେ और ଯେଉଁମାନେ ବି ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି, ସେମାନେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଏଠୁ ଫେରିବେ। ସେଟା ଆମର ସମସ୍ତର ଚେଷ୍ଟା ଅଛି। और ମୁଁ ଜାଣିଛି, ବିଗତ ଦିନରେ ବି ଏଠି ବହୁତ ମ୍ୟାଚ୍ ହେଇଛି और ମୁଁ ଦେଖିଛି ଲୋକମାନେ ସବୁ ପ୍ରକାରରେ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ଏଥର ବି ଲୋକମାନେ ପୁରା ସହଯୋଗ ଦେବେ और ସମସ୍ତେ ଗୋଟେ ଭଲ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଯିବେ। ସିକ୍ୟୁରିଟି ତରଫରୁ जो ଆମର ଆରେଞ୍ଜମେଣ୍ଟ କରିବା କଥା, ସେଟା କରାଯାଉଛି। ତ୍ରିସ୍ତରୀୟ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଫିସର୍ସ ମାନଙ୍କୁ ମୁତୟନ କରାଯାଉଛି और ବିଭିନ୍ନ କଣ୍ଟିଜେନ୍ସିକୁ ମନେ ରଖିକି କଣ୍ଟିଜେନ୍ସି ପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି।
ସାର୍, ମ୍ୟାଚ୍ ଦିନ ରେଗୁଲାରଲି କେମିତି ଲୋକ ପଶିଯିବେ ଟାଇମରେ ସମସ୍ତେ ମ୍ୟାଚ୍ ପୂର୍ବରୁ, ସେଥିପାଇଁ ଟିକେ ବ୍ଲକେଜ ହେଇଯାଏ।
ଆମର ହଁ, ଆପଣ ବଢ଼ିଆ ପଏଣ୍ଟ ଆପଣ କହିଛନ୍ତି। ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେ ଯୋଉ ଟାଇମ୍ ଦିଆଯାଇଛି ତାରୁ ସେମାନେ 3ରୁ 4 ଘଣ୍ଟା ସେମାନେ ଆଗରୁ ଆସିବେ, ଯେମିତି ଲୋକମାନେ ଫ୍ରିସ୍କିଂ ହେଇକି ଭଲରେ ତାଙ୍କର ସିଟ୍ରେ ପହଞ୍ଚି ପାରିବେ और ମ୍ୟାଚ୍କୁ ଉପଭୋଗ କରିପାରିବେ।
ସାର୍, ଫ୍ରିସ୍କିଂରେ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦିଆଯିବ? କଣ କଣ ନେଇକି ଯିବେ ଲୋକମାନେ, ଭିତରକୁ ଆସିବେ, କଣ କଣ ନେଇକି ଆସିବେ ନାହିଁ?
ସେ କମିଶନରେଟ୍ ପୋଲିସ ତରଫରୁ ସବୁ ଆଡଭାଇଜରୀ ଇସ୍ୟୁ କରାଯାଉଛି। ଯେଉଁମାନେ ଷ୍ଟାଡିୟମ ଭିତରେ ପଶିବେ, ସେମାନେ କୋଉ କୋଉ ଗେଟ୍ରୁ ସେମାନେ ପଶି ପାରିବେ, ପାର୍କିଂର ବ୍ୟବସ୍ଥା କ'ଣ ଅଛି, କ'ଣ ଜିନିଷ ସେମାନେ ଭିତରେ ନେଇପାରିବେ କିମ୍ବା ନେଇପାରିବେ ନାହିଁ, ସେସବୁର ଡିଟେଲ ଆଡଭାଇଜରୀ ଖବରକାଗଜରେ ବି ଦିଆଯିବ, ଆପଣମାନେ ଜରିଆରେ ସମସ୍ତ।